ବାପା, ମୋ କଥା ଟିକେ ରଖ, ମୋ ମୁହଁକୁ ଟିକେ ଅନାଅ। ମୁଁ ପରା ତୁମ ଝିଅ। ପଥର ଭଳି ହୃଦୟ କରନା ବାପା। ବିନିର ଆକୁଳତା ଶୁଣି ହଜମ କରିବାର ମାନସିକ ସ୍ଥିତି ବିରଞ୍ଚିର ନାହିଁ। ଦେଉଳ ପାହାଚରେ ଥୁଆ ପଥର ମୂରତିରେ ମୁଣ୍ଡ ବାଡ଼େଇ ଲୁହ ଝରେଇଲେ ଲହୁ ଝରେ, ଏକଥା ବିନିକୁ ବେଶ ଜଣା। ଖୁଣ୍ଟ ଆଉଜି ବିରଞ୍ଚି ଶୋଇପଡ଼ିଛି। ଡାହାଣ ପଟ ପାଟିରୁ ଝରି ପଡ଼ୁଥିବା ଲାଳ ଗାମୁଛା କାନିରେ ସଫା କରି ପକାଇଲା ବିନି। କି ଦୁର୍ଗନ୍ଧ! ଶିହରେଇ ଉଠିଲା ବିନି। ଯେତେ ହେଲେ ସେ ତାର ବାପା, ଜନମ ଦେଇ ଦୁନିଆ ଦେଖେଇଛି। ସେତକ ଋଣ ସୁଝୁ ସୁଝୁ କେତେ ଜନମ ଯିବ ବିନିର। ସୁନ୍ଦରା ଭାଇ ସହିତ କଥା ସରିଛି ବିନି। ମାସକୁ 800। ଗରିବୀ ହଟିବ, ଦୁଃଖ ଯିବ, ଡର କ'ଣ? ସିଂହ ବାପର ଛୁଆ ତୁ, ବୁଝିଲୁ ନା? ସିଂହ ବାପର ଛୁଆ ତୁ। କାମ କିଛି ନାହିଁ ପରା। କଲିକତା ସହର ବଡ଼ ସହର। ବାସନ କୁସନ ଏଇଠି ସଫା କରୁଛୁ, ସେଇଠି ବି କରିବୁ। କଥା ଛିଣ୍ଡିଛି, ବୁଝିଲୁ ନା? ରାତି ପାହିବ, ବଡ଼ି ଭୋର ବାହାରି ଯିବୁ ସୁନ୍ଦରା ଭାଇ ସହିତ। ଯା ଶୋଇପଡ଼, ଡେରି କରନା। ବିରଞ୍ଚି ମଦ ନିଶାରେ ଏତିକି କହି ମାଟି ପିଣ୍ଡାରେ ଶୋଇପଡ଼ିଲା। ପର ଘର ପାଇଟି ଆଉ ନିଜ ଘର ଫରକ କ'ଣ ବିନିକୁ ଜଣା ନାହିଁ। ପିଞ୍ଜରାବଦ୍ଧ ଶୁଆ ଆଉ ଖୋଲା ଆକାଶର ଛାତି, କଳରବ କ'ଣ ଏକା? ଯନ୍ତ୍ରଣା କ'ଣ ଏକା? ବେଢ଼ିବନ୍ଧା କୁକୁରର କେଉଁ ସ୍ୱାଧୀନତା? କେଡ଼େ ସହଜ ଭାବରେ ବାପା କହିଦେଲେ କଲିକତା ସହର। ହଁ, ମାସକୁ 800 ମଉଲି ପାଇଁ ଯଥେଷ୍ଟ ବାପା ପାଇଁ। ମାତ୍ର ବିନି ପାଇଁ ସ୍ୱପ୍ନର କାରାବନ୍ଦୀରେ କ'ଣ ଫୁଲ କ'ଣ ପାଖୁଡ଼ା ଖୋଲି ପାରିବ? ବିନିର ତାହେଲେ ଟଙ୍କା ରୋଜଗାର କରିବା ବୟସ ହେଲାଣି। ମେଘ ପାଲିଙ୍କିରେ ସୁଖମତି ବରସିବ। ଧନ୍ୟ ମୋର ବାପା, କେତେ ଜନ୍ମର ତପସ୍ୟା ମୋର। ସୁନ୍ଦରା କକା ବାପାଙ୍କ ମହୁଲିପିଆ ସାଥୀ। କେତେଥର କଥା କଥାର ଆଳରେ କହନ୍ତି, ବାପାଟା ତୋର ନିଶା ଛାଡ଼ି ପାରୁନି। ଝିଅ କ'ଣ ମା କ'ଣ ସବୁ ଭୁଲିଯାଏ ମହୁଲି ଟିକେ ପେଟରେ ପଡ଼ିଲେ। ଆଉ ତୁ କ'ଣ ବଢ଼ୁନୁ? ନା ତୋ ପେଟରେ ଭୋକ ନାହିଁ, ନା ଲୋକଲଜ୍ଜା ନାହିଁ? ବୟସ ପରା 10 ପୁରି 11। ତୋ ବାପାର ନିର୍ଯାତନାରେ ତୋ ମାଟା ବିଷ ପିଇଲା, ତଥାପି ଚେତିଲାନି। ଆଉ ତୁ ଭରସାର ନୌକା ଉଜାଣି ସୁଅରେ ପାତିଛୁ, ଫଟା ଫ୍ରକ୍ ପିନ୍ଧି ଭୋକିଲା ରହି ଜୀବନ କାଟୁଛୁ। କ'ଣ କିଛି ଭାବିଛୁ କି ନାହିଁ? ବିନି ଚମକରି ପଡ଼ିଲା। ଦେହ ହାତ କଦଳୀପତ୍ର ପରି କମ୍ପିବାକୁ ଲାଗିଲା। ସେଇ ସୁନ୍ଦରା କକା ତାହେଲେ ନାଟକର ମୂଳ। ଘର ଦ୍ୱାର ମାଲିକ କାମ ଦାମ କିଛି ନ ଜାଣି ସୁନ୍ଦରା କକା କଥାରେ ବାବା ଚୁକ୍ତି କରିଦେଇଛନ୍ତି କୀତଦାସର ଜୀବନ ଜିଇଁବା ପାଇଁ। ମୁହଁରୁ ଝାଳୁ ପୋଛି ପକାଇଲା ବିନି। ରେବତୀ କ'ଣ ବିଦ୍ୟାଳୟର ଫାଟକ ଛୁଇଁବନି? ବ୍ୟାସଙ୍କ ସ୍ୱପ୍ନ ଲଟକିଥିବ ସ୍ୱପ୍ନର ଡାଳରେ। ଖଡ଼ି କଲମରେ ଅ ଆ ଇ ମହି ଚଢ଼େଇ ନିଜ ନାଁ ଲେଖିବନି? ନିଶାସକ୍ତ ମୂର୍ଖ ନିପଟ ମଫସଲି ଭଳି ଗାଁ ଜମିଦାରଠୁ ଆରମ୍ଭ କରି ସରକାର ରେସନ ପାଇବା ପର୍ଯ୍ୟନ୍ତ ଆଙ୍ଗୁଳି ଟିପ ଥଉଥିବ ଏ ମଣିଷମାନେ। ଏଇ ତ ସେଦିନ ପାଖ ସହରକୁ ମାନନୀୟ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବାକୁ ଯାଇଥିଲା ତା ବାପାଙ୍କ ସହିତ ବିନି। ସୋରିଷ ଦାନା ଫିଙ୍ଗିବାକୁ ଜାଗା ନଥିଲା। ଶହ ଶହ ସରକାର ନାଲିବତୀ, ବନ୍ଧୁକଧାରୀ ଅଙ୍ଗରକ୍ଷକ। ବିନିର ଆଖି ଚକିତ। ଆମରି ଭଳି ଅତି ସାଧାରଣ ପରିବାର ଝିଅଟିଏ। ସଫଳତା ଶ୍ରେଷ୍ଠ କର୍ମର ପାଚିଲା ଫଳ। ଫେରିବା ବାଟରେ ବିନିର ଗୋଟି ଗୋଟି ପ୍ରଶ୍ନକୁ ବାର ଉତ୍ତର। ଏଇ ପାଖ ସାହିରେ ଦ୍ରୌପଦୀ ମା ମାଟି କାଦୁଅ ଚକଟି ଦେଉଳ ଗଢ଼ୁଥିଲେ, ଆଉ ଆଜି ଭାରତର ମହାମହିମ। ଆହା, ଛାତି କୁଣ୍ଢେ ମୋଟ ହେଇଯାଏ। ତା ବା ମତରେ ଏତେ ଜ୍ଞାନ, ତେବେ ବିନି? ବିନି ପରଖୁଥିଲା, ପରଖୁଥିଲା ସବୁ। ମାତ୍ର ମହୁଲି ନିଶାରେ ଛଟପଟ ମଣିଷଟା ବାପା ହୋଇପାରିଲା କେଉଁଠି, ନା ସଭ୍ୟତାର ଶଙ୍ଖନାଦ ଫୁଙ୍କି ପାରିଲା କେଉଁଠି? ଫଣ୍ଟାଏ ନାଲି ପାଣି ଆଖିର ଶକ୍ତି, ହୃଦୟର ଦ୍ୱାର କରୁଣାର ପ୍ରବାହକୁ ବନ୍ଦ କରିନିଏ ସବୁଦିନ। ଭାବନା ରାଇଜ ଏତେ ବିଶାଳ ଯେ ବିନି କୂଳ କିନାରା କିଛି ଖୋଜି ପାଏନି। କେବଳ ନୀରବତାର ମୃଦୁ ଗୁଞ୍ଜରଣ ଭିତରେ ତା ଝିଅପଣଟି ସମାଧି ନେଉଥାଏ। ହଇରେ, ଗଦାରେ ଶୋଇବା ପାଇଁ ମୁଁ ତୋତେ ଏଠାକୁ ଆଣିଥିଲି? ବାବୁ ଘର ବାସନ ମାଜିବା ବାହାନା। ମାସକୁ 800 କ'ଣ ଗଛରେ ଫଳୁଛି? ବଜ୍ଜାତ ଝିଅ, ଏଇ ଧରେ ଥାଳି। ଯେମିତି ତାଲିମ ଦେଇଛି ଠିକ୍ ସେମିତି। ଚୁଟି ଧରି ଘୋଷାଡ଼ି ଆଣିଲା ସୁନ୍ଦରା। ବଡ଼ ବଡ଼ ନାଲି ଆଖି ଦେଖାଇ ମୁହଁରେ ଆଙ୍ଗୁଳି ଖେଞ୍ଚି କହିଲା, ଏଇ ଦେଖେ, ସେ ଶିବ ମନ୍ଦିର ମୁଖ୍ୟ ଦ୍ୱାରଟା ମୁଁ ଲିଜରେ ନେଇଛି। ସୁଧ ମୂଳ ଅସଲ କରିବା ପାଇଁ ତୋ ବା ସହିତ ମୋର ଛଳନା ଥିଲା, ବୁଝିଲୁ? ଖରା ବର୍ଷା କାକର ତୋ ପାଇଁ କିଛି ନୁହଁ। ଭଲ ନାଟକ କରିପାରିଲେ ମୁଠା ମୁଠା ପଇସା, ନହେଲେ କେବଳ ମାଡ଼ ହିଁ ମାଡ଼। ଯା ଯା ସିଆଡ଼େ। ବିନି ବାପ ଛେଉଣ୍ଡ ପିଲା ପରି ବିକଳ ହୋଇ ଅନେଇଥାଏ। ହାତରେ ଥାଳି, ପାଦରେ ପରାଧୀନତାର ବେଢ଼ି। ପାଣିରେ ବୁଡ଼େଇ ଚାରିଖଣ୍ଡ ବିସ୍କୁଟ ଖାଇଦେଇ ବେଣୀରୁ ନାଲି ଫିତା ଉତାରି ପକେଇଲା। ନିଜ କଅଁଳ ହାତରେ ମୁଣ୍ଡବାଳ ମୁକୁଳା କରି ଅସ୍ତବ୍ୟସ୍ତ କରି ପକେଇଲା। ଅନ୍ତର ଭିତରେ କାନ୍ଦି ପକେଇଲା।
କାରଣ ତା ଭିକାରୀ ବେଶ ଦେଖିବା ପାଇଁ ତା ନିର୍ମଳ ଆଖି ଦୁଇ ଯଥେଷ୍ଟ ଥିଲା। ସୁନ୍ଦୁରା କକାକୁ ଶେଷଥର ମୁହଁ ଫେରି ଆଗେଇଲା ଜୀବନ ଅନ୍ତିମ ପାହାଚ ଭିକ୍ଷାବୃତ୍ତିକୁ। ବିନି ଭାବୁଥିଲା, ବାପାଲୋ, ତମ ଝିଅ ଆଉ ସିଂହର ଛୁଆ ହୋଇ ରହିନି। କାରଣ ମଦ୍ୟପ ଗର୍ଭରୁ ଜନ୍ମିଥିବା ଛୁଆ ଶୃଗାଳ କିମ୍ବା ମେଣ୍ଢା ହେଇପାରେ, ମାତ୍ର ସିଂହ ନୁହେଁ। ଆଜି ରେବତୀର କଅଁଳୁଥିବା କଟା ଡାଣାରେ ଉଡ଼ିବାର ଆଉ ଶକ୍ତି ନାହିଁ। ସେ ଆଉ କେବେ ବି ଖଡ଼ି ସିଲଟରେ ସଭ୍ୟତାର କଳସ ବାନ୍ଧି ପାରିବନି। କାରଣ ସେ ଆଜି ମାସକୁ 800 ଟଙ୍କାରେ ବିକ୍ରି ହେଇସାରିଛି। ଧରି ନେଇଛି ଭିକ୍ଷା ଥାଳି, ବନ୍ଦୀ ହୋଇସାରିଛି ଆଉ କା ଅନୁଗ୍ରହର ପିଞ୍ଜରାରେ। ପଥର ସବୁଦିନ ପଥର, ମାତ୍ର ତା ଭଳି ଲକ୍ଷେ ରେବତୀ ଆଜି ପଥର ଦେହରେ ଖଦେଇ ହୋଇଥିବା ଜୀବନ୍ତ ମୂର୍ତ୍ତି ଆଢ଼ୁଆଳେ ରକ୍ତର ଛିଟା ଲାଞ୍ଛନ ନଦୀ ସ୍ରୋତରେ ବିଲୀନ ହୋଇସାରିଛି ସଭ୍ୟତାର ସମୁଦ୍ର ପହଁରି। ସେ ଆଉ ଫେରିବନି କିମ୍ବା ଛୁଇଁବନି ବିକାଶର ପର୍ବତ କିମ୍ବା ଝରଣା ହୋଇ ଝରିବନି, କାରଣ ସମସ୍ତ ଦ୍ୱାର ତା ପାଇଁ ରୁଦ୍ଧ। ବିରଞ୍ଚି, ବିରଞ୍ଚି! ଚିତ୍କାର ଶୁଣି ବିନୁ ନିଦ ଭାଙ୍ଗିଗଲା। ଧଡ଼ପଡ଼ ବିଛଣା ଉଠି ଭିକ୍ଷା ଥାଳିକୁ ହାତରେ ଅଣ୍ଡାଳିବାକୁ ଲାଗିଲା। ଆଖି ମଳି ମଳି ଚାରିଆଡ଼କୁ ଅନେଇଲା। ମଥାରେ ସେମିତି ଦୁଇ ପେଡ଼ିରେ ନାଲି ଫିତା ବନ୍ଧା ହେଇଥାଏ। ଗୋଟା ପାଣି ଭିଜି ଯାଇଥାଏ ବିନି। ମୁହଁରୁ ଝାଳ ପୋଛି ପକେଇଲା ବିନି। ତାହେଲେ ସେ କ'ଣ ସ୍ୱପ୍ନ ଦେଖୁଥିଲା? ଧାଇଁ ଆସିଲା ବାହାର ପଟକୁ। ଦରଜା ପଛପଟେ କାନ ଡେରି ଶୁଣୁଥିଲା ବାପା ଓ ସୁନ୍ଦରା କକାର ବାର୍ତ୍ତାଳାପ। ହଇରେ ବିରଞ୍ଚି, ଦିନ ଆସି କେତେ, ତୋର ତ କିଛି କାଣ୍ଡଜ୍ଞାନ ନାହିଁ ଦେଖୁଛି। ହଁ ପରା, ଆଖି ଖୋଲୁନି ଜମା। ବୁଝିଲୁ ସୁନ୍ଦରା, ସବୁ ଦୋଷ ତୋର। ମୁଁ ମନା କରୁଛି, ଆଉ ତୁ କ'ଣ ଶୁଣିଲୁ? ଏକ ନୁହେଁ, ଦୁଇ ନୁହେଁ, ଚାରି ଚାରି ପେକ୍, ନିଶା କ'ଣ ଛାଡ଼େ? ହେଉ, ସେ କଥା ଛାଡ଼, ଝିଅ ମୋର ପୁରାପୁରି ରେଡି। ତୁ କାହିଁକି ବ୍ୟସ୍ତ ହେଉଛୁ? କାହିଁ ତୋ ଝିଅକୁ ତ ଦେଖାଯାଉନି। ସୁନ୍ଦରା ଭାଇ, ସେ ପରା ଛୋଟ ପିଲା, ବାକୁ ଛାଡ଼ି ସହର ଯିବ। ଆରେ ମା ବିନି, ବିନି, ଆ ବାହାରିଆ ଯା ଝିଅ, ବାହାରିଆ। ଝିଅ ନୁହେଁ ତ ସତେ ଯେପରି ଲକ୍ଷ୍ମୀ ପ୍ରତିମାଟିଏ। ବେଳ କେତେ ହେଲାଣି ଦେଖିଲୁଟି? ବିନି ବାର ଡାକ ଶୁଣି ଗୋଟିଏ ଗଣ୍ଠିଲି ବଗଲରେ ପୂରେଇ ତଳକୁ ମୁହଁ କରି ବାହାରକୁ ବାହାରି ଆସିଲା। ତଳକୁ ଝୁଙ୍କି ବାପାଙ୍କ ପାଦ ଛୁଇଁଲା ବେଳେ ଆଦେଶ ଦେବା ଛଳରେ ବିରଞ୍ଚି କହିଲେ, ସୁନ୍ଦରା ଭାଇ, ଝିଅଟା ମୋର ମା ଛେଉଣ୍ଡ, ରାଗ କରି ପଦେ କହିବୁନି, ହଁ ବୁଝିଲୁ ନା? ଏଇ କଥା ପଦକ ଶୁଣି ବିନିର ଆଖି ଚକେଇ ଆସିଲା। ସୁନ୍ଦର କକା ସହିତ କିଛି ବାଟ ଆଗେଇ ଗଲା ପରେ ପଛକୁ ବୁଲି ଚାହିଁଲା। କଅଁଳ ସ୍ୱରରେ ଏତିକି କହିଲା, ବାପା, ବାପା ଲୋ, ତୁମ କଲିଜାର ଟୁକୁଡ଼ାକୁ 800 ଟଙ୍କାରେ ବିକ୍ରି କରିଦେଲ। ମାତ୍ର 800 ଟଙ୍କାର ମୂଲ୍ୟ ମୁଁ। ବିରଞ୍ଚିର ପାଦ ତଳ ମାଟି ଦୋହଲିବାକୁ ଲାଗିଲା। ହୃଦୟରେ ଝଡ଼ର ତାଣ୍ଡବ। ଧାଇଁଗଲା ବିନି ପାଖକୁ। ବଗଲରେ ଥିବା ଗଣ୍ଠିଲିକୁ ଫୋପାଡ଼ି ଦେଇ ନିଜ ଛାତିରେ ଜାବୁଡ଼ି ଧରି କହିଲା, ନା ରେ ଧନ ନା, ତୁ ତ ମୋର କୋଟି ଅମୂଲ୍ୟ ନିଧି। କିଏ କହିଲା ମୁଁ ତୋତେ ବିକି ଦେଇଛି? ସୁନ୍ଦରା ଭାଇ, ସୁନ୍ଦରା ଭାଇ, ମୋ ଝିଅ ମୋର ଅଳଙ୍କାର, ତାକୁ କୋଟି ଟଙ୍କାର ବଦଳରେ ମୁଁ ଦେଇପାରିବିନି। ଏଇ ନେ, ଏଇ ନେ। ଚାପୁଡ଼ା ଚାପୁଡ଼ା ନିଜ ଗାଲରେ ମାରିବାକୁ ଲାଗିଲେ ବିରଞ୍ଚି। ମାରେ, ମାରେ, ମୋତେ କ୍ଷମା କରିଦେ। ଏଇ ଶପଥ, ଆଜିଠୁ ତୋର ବାପା ଆଉ କେବେ ବି ମଦ ଛୁଇଁବନି। ଏହି ନିଶାଟା ତୋ ବୋଉର ଜୀବନ ନେଇଥିଲା, ଆଉ ମୁଁ ତୋତେ ହରେଇବାକୁ ଚାହୁଁନି ରେ ମା। ବିନି ଅଧିକ ଶକ୍ତ କରି ନିଜ କମଳ ହାତ ଦୁଇଟା ବାପର ପିଠିକୁ ଜାବୁଡ଼ି ଧରିଥିଲା। ସେ ଭାବୁଥିଲା, ବ୍ୟାସଙ୍କ ହଜିଲା ରେବତୀ ପୁଣି ଥରେ ଫେରି ଆସିଛି। ସତରେ ସେ କ'ଣ ଫେରି ଆସିଛି? ସେ ଆଉ କେବେ ବି ବାପ ଛେଉଣ୍ଡ ହେବନି କି ଇତିହାସ ପୃଷ୍ଠାକୁ ଅଦା କରିବନି। ସତରେ ଇତିହାସ ପୃଷ୍ଠାକୁ ସେ କେବେ ଆଉ ଅଦା କରିବନି।